ନମସ୍କାର, ପଟନେକ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି, ଯାହାକୁ ଆପଣ ବହୁତ ସହଜରେ ବନେଇକି ଖାଇପାରିବେ। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ନିହାତି ବନାନ୍ତୁ। ଆଶା କରୁଛି ଏଇ ରେସିପିଟି ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଗୋଟେ କପ୍ ଅରୁଆ ଚାଉଳକୁ ମୁଁ ଏଇଠି 3ରୁ 4 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଆପଣ ଚାହିଁଲେ ରାତିରୁ ଚାଉଳକୁ ଭିଜେଇ ପାରିବେ। ଏଇଠି ଆମର ଚାଉଳ ବଢ଼ିଆ ସେ ବତୁରି ଯାଇଛି। ଏବେ ନବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଚାଉଳକୁ ଛାଣିକି ସେଥିରେ ଦେଇଦେବା। ତାପରେ ସେଥିରେ ଦବା ସିଝା ଆଳୁ। ମୁଁ ଏଇଠି ଦୁଇଟି ମିଡିୟମ ସାଇଜର ଆଳୁକୁ ସିଝେଇକି ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଚାଉଳ ଓ ଆଳୁକୁ ଗ୍ରାଇଣ୍ଡ କରିବା ପାଇଁ ଯେତିକି ପାଣି ଦରକାର, କେବଳ ସେତିକି ପାଣି ଦେଇ ଗ୍ରାଇଣ୍ଡ କରିବା। ଏଇଠି ଦେଖନ୍ତୁ, ଚାଉଳ ଓ ଆଳୁ ଗ୍ରାଇଣ୍ଡ ହେଇଯାଇଛି। ଏବେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ତାପରେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିଦେବା। ଆଉ ୟାକୁ କଭର କରି 15 ମିନିଟ ରେଷ୍ଟ ପାଇଁ ରଖିଦେବା। ଏଇ ଭିତରେ ଚାଲନ୍ତୁ ନେକ୍ସଟ ପ୍ରୋସେସ କରିବା। କଡ଼େଇରେ ଗୋଟେ ଚାମଚ ତେଲ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ବୁଟ ଡାଲି ଦବା। ଫୁଟିଯିବା ପରେ ସେଥିରେ ଆଡ୍ କରିବା କିଛି ପରିବା। ଏବେ ଏଥିରେ ଦବା କିଛି କଟା କଞ୍ଚା ଲଙ୍କା,
1 ଇଞ୍ଚର ଛେଚା ଅଦା,
ଗୋଟେ ମିଡିୟମ ସାଇଜ ପିଆଜର କଟା ଆଉ ଗୋଟେ କ୍ୟାପସିକମର କଟା ଦେଇ 2 ମିନିଟ ପାଇଁ ଭାଜି ନେବା। 2 ମିନିଟ ପରେ ଏବେ ସେଥିରେ ଗୋଟେ କଟା ଟମାଟୋ ଦେଇ ୟାକୁ ମଧ୍ୟ 2 ମିନିଟ ପାଇଁ ଭାଜି ନେବା। ଇଏ ରେଡି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା।
ଆଉ ୟାକୁ ସେଇ ବ୍ୟାଟରରେ ଦେଇଦେବା।
ଆଉ ଭଲ ଭାବରେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଇନୋ ପ୍ୟାକେଟ। ସେଥିରୁ ଅଧା ଏଇ ବ୍ୟାଟରରେ ଦବା ଆଉ ଗୋଟେ ଚାମଚ ପାଣି ଦେଇ ମିକ୍ସ କରିନେବା। ବ୍ୟାଟର ଏଇଠି ପୁରା ରେଡି। ଏବେ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିନେବା। ତାପରେ ବ୍ୟାଟରରୁ 1ରୁ 1.5 ଡଙ୍କି ଦେଇ ସ୍ପ୍ରେଡ କରିନେବା। ୟାକୁ କଭର କରି 2ରୁ 3 ମିନିଟ ପାଇଁ କୁକ୍ କରିବା ଲୋ ଟୁ ମିଡିୟମ ଫ୍ଲେମରେ। 3 ମିନିଟ ପରେ ୟାକୁ ଓଲଟାଇ ନେବା ଆଉ ପୁଣି ଥରେ ୟାକୁ ଘୋଡ଼େଇ ଆଉ 2ରୁ 3 ମିନିଟ ପାଇଁ ହେବାକୁ ଛାଡ଼ିବା। 3 ମିନିଟ ପରେ ଦେଖନ୍ତୁ, ଇଏ ହେଇଯାଇଛି। ଏବେ ୟାକୁ ପ୍ଲେଟକୁ ବାହାର କରିନେବା। ସେମ୍ ପ୍ରୋସେସରେ ସବୁତକ ବ୍ୟାଟରରେ ଜଳଖିଆ ବନେଇ ନେବା। ଦେଖିପାରୁଥିବେ କେତେ ବଢିଆ କଲର ଆସିଯାଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ହିସାବରେ ଏଥିରେ ପରିବା ଆଡ୍ କରିପାରିବେ। ଏଇଠି ମୁଁ ସବୁତକ ଜଳଖିଆ ବନେଇ ନେଇଛି। ଆପଣ ଏଇ ରେସିପିକୁ ବନେଇ ସସ୍ କିମ୍ବା ଚଟଣି ସହିତ ଖାଆନ୍ତୁ, ବହୁତ ବଢିଆ ଲାଗିବ। ସକାଳ ଜଳଖିଆରେ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ଗରମା ଗରମ ଖାଆନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।